ଏଇଟା ଦେଖନ୍ତୁ ତ୍ରିଫଳା ପାଣି। ତ ଅଁଳା, ହରିଡ଼ା, ବାହାଡ଼ା, ଏହାକୁ ତ୍ରିଫଳା କୁହନ୍ତି। ଆଉ ସେଇଟା ତ ଚୁନା ହେଇକି ଏଇଟା ବାପାଙ୍କୁ ଦିଆ ହୁଏ, ବାପା ପିଅନ୍ତି ସକାଳୁ। ଏଇଟା ଗ୍ୟାସ୍ କଣ୍ଟ୍ରୋଲ କରିବ ଆଉ ପେଟ ଗରମ କରେନି। ଦେଖନ୍ତୁ, ଏଇନା ବର୍ତ୍ତମାନ 8:50 ହେଲାଣି। ଆଉ ଚିନି ପକେଇକି ସାଇନା ପାଇଁ ଗୋଟେ ଚକୁଳି କରିଦେଇଛି, ସେ ଖାଉଛି। ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଜି ହେଉଛି ଗୁରୁବାର। ତ ଗେଟଅପ୍ରୁ ଦେଖିକି ଜାଣୁଥିବେ ଆଜି ଗୁରୁବାର ବୋଲି। ଆଜି ସମସ୍ତଙ୍କର ମାଣବସା ହେଉଥିବ। ଆମର ଏ ବର୍ଷ କିଛି ପୂଜା ହେବନି, ଆମ ଜେଜେମା ଚାଲିଯାଇଛନ୍ତି, ତ କିଛି ପୂଜା ହେବନି। ତ ଯାହା ଏମିତି ଆମେ ରୋଷେଇବାସ କରିକି ଏମିତି ଖାଇବୁ। ତ ମୋର ଆଜି ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଆରମ୍ଭ କରିଦେଇଥିଲି। ଆପଣମାନଙ୍କୁ ଆରମ୍ଭ କରିଛି ବୋଲି ତ କିଛି କହିନଥିଲି। ତ ପୁଅ ଆଜି ଜଲ୍ଦି ଉଠି ଯାଇଥିଲା, କିଛି କରି ଦେଉନଥିଲା କାମ, ତ ସେଥିଲାଗି ବି ମୁଁ କିଛି ଲଗାପଗା କରିନଥିଲି। ତାକୁ ଏବେ ଖୁଆପିଆ କରିକି ଦାଣ୍ଡକୁ ଛାଡ଼ି ଦେଇଛି, ସେ ବାହାରେ ଟିକେ ବୁଲୁଛି। ତ ମୁଁ ଏବେ ଲଗାପଗା କରିକି ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଆଜି ଆମ ଦିନ ଯାକ କେମିତି କ'ଣ କଟୁଛି, କ'ଣ ରୋଷେଇ ହେଉଛି, ଦେଖନ୍ତୁ। ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଚାଲିଛି। ବର୍ତ୍ତମାନ ଟାଇମ୍ ହେଉଛି 10:48। ଏଠି ଆମର ଭାତ ମୋର ଫୁଟୁଛି। ତ ଡାଲମା କରିସାରିଲାଣି, ଡାଲମା ରଖିଦେଇଛି କରିକି। ଆଉ ଏଠି ଓଉ ସିଝେଇକି ରଖିଛି, ଓଉ ଖଟା କରିବି। ଆଉ ଏଠି ଚାଉଳଟା ଭିଜେଇକି ରଖିଥିଲି, ଏଇଟା ପୁଅ ଲାଗି କ୍ଷୀରି କରିବି। ତ ଦେଖିବା, ରୋଷେଇ ସାରିକି ଆପଣମାନଙ୍କ ସହ ଦେଖୁଛି କେମିତି କ'ଣ ହେଇଛି। ଓଉକୁ ପ୍ରେସରରେ ସିଟି ମାରିଦେବେ 2 3ଟା ସିଟି। ତ ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି। ଓଉଟା ସିଝିଲେ ବଢ଼ିଆ ଲାଗେ ଖାଇବାକୁ। ଓଉକୁ ସିଝେଇକି କାଢ଼ିଦେଲେ ବି ତା'ର ଯେଉଁ କଷା ପାଣିଟା ଥାଏ, ସେଇଟା ଲିଗିଡ଼ିଯାଏ। ଏମିତି ଟିକେ ନାକୁ ଭାଜି ସାରିଲା ପରେ, ଜଷ୍ଟ 2-3 ମିନିଟ୍ ଭାଜି ସାରିଲା ପରେ ତା ଦେହରେ ଚିନି ଦେଇଦେବେ। ଚିନିଟା ମେଲ୍ଟ ହେଲା ପରେ ତାପରେ ପାଣି ଦେବେ। ତାପରେ ଟିକେ ଜିରା ଲଙ୍କା ପକାଇ ଦେଇକି ହେଇଗଲା ଓଉ ଖଟା। ଗୋଟେ ଚାହିଁବେ ଯଦି ସୁଜି ଦେଇପାରିବେ। ଏବେ ଟାଇମ୍ ବର୍ତ୍ତମାନ 12:15। ଦେଖନ୍ତୁ, ମୋର ଏବେ ରୋଷେଇ ଫାଇନାଲ୍ ସରିଗଲାଣି। ତ ଏଇଟା ହେଉଛି ଓଉ ରାଇତା, ଏଇଟା ଦେଖନ୍ତୁ ଡାଲମା, ଏଇଟା କ୍ଷୀରି, ଛେନା କ୍ଷୀରି। ଭାତ ତ ସେପଟେ ରଖିଦେଇଛି। ଦେନ୍ ଏବେ ପୁଅକୁ ଖୁଆଇବାକୁ ଦେବି। 12:15 ହେଲାଣି। ତାକୁ ଖୁଆଇ ସାରିଲା ପରେ ତାପରେ କେମିତି କ'ଣ ଚାଲିଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ସମୟ ହେଉଛି 9ଟା ବାଜିଗଲାଣି। ପୁଅ ଏଇନା ପାଠ ପଢ଼ୁଥିଲା, ତାକୁ ଏଇନା ଗୋଟେ ଆମ ଗାଁର ଗୋଟେ ଝିଅଟେ, ନଣନ୍ଦଟା ଆସିକି ତାକୁ ନେଲେ। ଏଇଠି ଦେଖନ୍ତୁ, ABCD ସବୁ ଲେଟର୍ ଗୁଡ଼ା କମ୍ପ୍ଲିଟ୍ ହେଇନି। ତାକୁ ବତେଇଦେଲେ ସେ ଲେଖିଦେଉଛି। ତ ଗୋଟେ ଗୋଟେ ଯେଉଁ କଷ୍ଟିଆ ୱାର୍ଡ଼ ଗୁଡ଼ାକ ଅଛି, ତାକୁ ସେ ଲେଖିପାରୁନି। ତାକୁ ଏବେ ଲେଖିଲେ କହିଲେ ଲେଖିଦେଉଛି ସେ। ଆଉ ସେ ଖାଇବ, ତାକୁ ଗଲେ ଖାଇବାକୁ ଦେବି। ତ ଆମେମାନେ ଖାଇବୁ, ବାପା ଖାଇବେ, ବୋଉ ଖାଇବେ, କେହି ଖାଇନାହାନ୍ତି, ଖାଇବାକୁ ଦେବି। ତାପରେ ଆଜି ଦ୍ୱିପହର ଯାକ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଥିଲା, କାହିଁକି ନା ସାଇନାର ଆଜି ଗୋଟେ କ'ଣ ହେଇଥିଲା କେଜାଣି, ସେ ଆଜି ଖାଲି ଦ୍ୱିପହର ଯାକ କାନ୍ଦ, ପ୍ରଚୁର କାନ୍ଦ। ଆଜି ଦ୍ୱିପହରେ କିଛି ବି ଖାଇନି, ବହୁତ ବାନ୍ତି କଲା। ତାରି ଲାଗି ସେ କ୍ଷୀରି ଖାଇବ ବୋଲି, ତାକୁ କ୍ଷୀରି ଏତେ ପ୍ରିୟ ଯେ ମୁଁ ତାରି ଲାଗି କ୍ଷୀରି ବନେଇଲି। ମୁଁ କହିଲି କ୍ଷୀରି ଖାଇବ ସେ, କିନ୍ତୁ ଆଜି ବିଲକୁଲ ଏପର୍ଯ୍ୟନ୍ତ ବି ଟିକେ ବି କ୍ଷୀରି ଖାଇନି ସେ। ତ ମୋତେ ବି ଭଲ ଲାଗିଲାନି ସେ କ୍ଷୀରି ଖାଇଲାନି ବୋଲି। ଆଉ ହେଲା ବାନ୍ତି କରିକି ଶୋଇଲା ସେ, ଏପର୍ଯ୍ୟନ୍ତ କିଛି ଖାଇନି। ତାକୁ ଦେବି ଏଇନା ରୁଟି ଆଉ ହର୍ଲିକ୍ସ ଦେବି ଚକଟିକି। ତ ଦେଖିବା ଖାଉଛି ନା ନାହିଁ। ଆଉ ଯାହା ଭିଡ଼ିଓ ଆଜି ଦେଇଛି ଆପଣମାନଙ୍କୁ କେମିତି କ'ଣ ଲାଗିବ ତ ମୁଁ ଜାଣିନି। ତ ପୁଣି ଥରେ ମୁଁ କହି ରଖୁଛି, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ଚ୍ୟାନେଲରେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓ ଦେଖିବାକୁ ବି। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଗୁଡ଼୍ ନାଇଟ୍, ନମସ୍କାର। ପୁଣି ଦେଖା ହେବା ନୂଆ ଭ୍ଲଗ୍ରେ।